ଗୁଲୁଗୁଲା।
ଗୁଡ୍ ମର୍ଣ୍ଣିଂ। ଏ ଦେଖନ୍ତୁ, ଏଇଟା ହେଲା ଗୁଲୁଗୁଲା। ତ ମୁଁ ଏଇଠି ଯେଉଁ ଆସିଛି, ମୋତେ ଏଇ ଗୁଲୁଗୁଲାଟା ବହୁତ ଟେଷ୍ଟ ଲାଗେ। ସେ ମଉସାଙ୍କଠୁ ସବୁଦିନ ଗୁଲୁଗୁଲା ରଖୁଛି, ଖାଉଛି। ଏବେ ଗୁଲୁଗୁଲା ସହିତ ଚାହା ପିଉଛି। ଏ ଦେଖନ୍ତୁ ଚାହା ଏଇଟା।
ବୋଉ ଆମର ଆହୁରି ମୋଟା ଥିଲେ, ଝଡ଼ି ଯାଇଛନ୍ତି ଏବେ ନା। ଖାଇବା ବହୁତ କମ୍ କଲେଣି, ଆଉ ଖାଉନାହାନ୍ତି। ରାତିରେ ଆଉ ଖାଉନାହାନ୍ତି। ସନ୍ଧ୍ୟାବେଳେ ଟିକେ କଣ ଖାଇଦେଲେ ରାତିରେ ଖାଉନାହାନ୍ତି। ଆମ ସମସ୍ତଙ୍କର ଖାଇବା କମ୍ ନା, କିନ୍ତୁ ଖାଇବେ ଭଲ। ଗନ୍ଧିଆ ଖାଇବ, ଅଳ୍ପ ଖାଇବ, ଦିନରେ ଟିକେ ଟିକେ ଖାଉଥିବୁ ଆଉ ଭଲ ଜିନିଷ। ଘରେ ବନେଇକି ଆଣିଛନ୍ତି। ଆଉ ଜାଣିଛନ୍ତି ନା, ଏଇଠି ପନିର ଟିକେ ଶସ୍ତା। କିଲୋ ହେଲା 240 ଟଙ୍କା। ପନିର କିଲୋ ହେଲା 240 ଟଙ୍କା, ଛେନା କିଲୋ ହେଲା 200 ଟଙ୍କା। ଦେଖନ୍ତୁ, ଆମେ ପନିରକି କ'ଣ କରିବା ନା, ଜଷ୍ଟ ଟିକେ ହାଲକାରେ ଭାଜିବା, ବେଶୀ ଭାଜିବାନି, ଟାଣ ହେଇଯିବ। ଆମେ ଜଷ୍ଟ ଟିକେ ଭାଜିଦେବା। ଆପଣମାନେ ଚାହିଁଲେ ବି କଞ୍ଚା ପନିରରେ ବି କରିପାରିବେ। ତ ମୁଁ ଏଇଟାକୁ ଟିକେ ଭାଜିଦେବି। ଏପଟେ ଦେଖନ୍ତୁ, ଚାହା ବସିଛି। ଚାହା ମୁଁ ବି, ବୋଉଙ୍କୁ ଆମର ଚାହା ବହୁତ ପସନ୍ଦ, ସେ ପିଉଛନ୍ତି। ତାଙ୍କ ସାଙ୍ଗରେ ମୁଁ 4-5 ଥର ବି ପିଇ ଦେଉଛି, ବଢ଼ିଆ ଲାଗିବ। ଏଇଟା ପିଆଜ, ରସୁଣ, ଅଦା ଆଉ ଟମାଟୋ ଆଉ କିଛି କାଜୁକୁ ଆଉ ଟିକେ ଡାଲଚିନି ତ କ'ଣ କରୁଛି, ତେଲରେ ଟିକେ ଭଲସେ ଭାଜି ଦେଇଛି। ତ ଭାଜିକି କରିବେ ପନିର ଯେତେବେଳେ କରିବେ, ମସଲାକୁ ଟିକେ ଆଗରୁ ଫ୍ରାଏ କରିଦେବେ। ବେଶୀ ଫ୍ରାଏ କରିବେନି, ଜଷ୍ଟ ଟିକେ ଭାଜିଦେବେ। ଭାଜିକି କରିବେ, ତରକାରୀଟା ବହୁତ ଟେଷ୍ଟ ଲାଗିବେ। ତ ଏବେ କ'ଣ କରିବା ନା, ସେଥିରେ ଗୋଟେ କଞ୍ଚା ଲଙ୍କା ପକାଇବା। ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କା ପକାଇଲି। ଦେଖନ୍ତୁ, ଏଇଟା ମସଲାଟା ବାଟି ଦେଇଛି। ଆମେ କ'ଣ କରିବା ନା, କଢ଼େଇରେ ପକାଇବା। ତ ମୁଁ ଆଗରୁ ମସଲାଟାକୁ ଫ୍ରାଏ କରିଦେଇଛି, ସେଥିପାଇଁ ଆପଣମାନଙ୍କୁ ବେଶୀ ବି କଷିବା ଦରକାର ନାହିଁ। ଏ ଦେଖନ୍ତୁ, ଚାହା ଟିକେ ପିଉଛନ୍ତି। ଏବେ 8:30 ହେଇଛି, ଟିକେ ଚା ପିଇ ଦେଉଛୁ। ଆଉ ମୁଁ ବି ଦିନକୁ 4-5 ଥର ଚା ପିଉଛି, ଆଉ ଏ ପାନ ବି ଟିକେ ଟିକେ ଖାଇଦେଉଛି ତାଙ୍କ ସାଙ୍ଗରେ ପଡ଼ିକି। ଆମ ପୁଅ ହେଲା ଟିକେ ପାନ ଖାଇଲା ଯେ, ସେ ତ କେବେ ପାନ କ'ଣ ଜାଣିନଥିଲା। ତ ବୋଉ ତାକୁ ଥରେ ପାନ ଦେଲେ, ମୋତେ ଆସି କହିଲା, "ମାମା, ମୋର ଏଇନା କାଠ ଆଉ ପତ୍ର ଚୋବଉଛି।" ପାନକୁ କହୁଛି ପତ୍ର ଆଉ ଗୁଆକୁ କହୁଛି କାଠ। ଏବେ କ'ଣ କରିବା ନା, ଆମେ ଟିକେ ଏଥିରେ ଲୁଣ ପକାଇବା। ମୁଁ ମସଲା ଯେତେବେଳେ ଭାଜିଥିଲି, ସେତେବେଳେ ଲୁଣ ପକାଇଥିଲି, ତ ସେଥିପାଇଁ ଆବଶ୍ୟକ ଅନୁସାରେ ଲୁଣ ପକାଇଲି। ତ ଆମେ ଏଥିରେ କ'ଣ ନା, ଏଥିରେ ଆମେ କିଛି ମସଲା ପକାଇବାନି, ଖାଲି ଧନିଆ ପାଉଡ଼ର ଟିକେ ପକାଇବା, ଆଉ କିଛି ପକାଇବାନି ଏଥିରେ। ଖାଲି ଧନିଆ ପାଉଡ଼ର ଟିକେ ପକାଇବା ଆଉ ଟିକେ ଲଙ୍କାଗୁଣ୍ଡ ପକାଇବା। କ'ଣ କରିବା ନା, ଏଥିରେ ଲଙ୍କା ପାଉଡ଼ର ଟିକେ ପକାଇବା। ଲଙ୍କା ପାଉଡ଼ର ଦେଖିକି ପକାଇବା, କାରଣ ମୁଁ ଆଗରୁ କଞ୍ଚା ଲଙ୍କା ଗୋଟେ ପକାଇଥିଲି। ତାପରେ ଟିକେ ହଳଦୀ ପକାଇବା।
ପନିର ପକେଇବା। ତ ଆପଣମାନେ ଚାହିଁଲେ ଏଥିରେ ଟିକେ କସ୍ତୁରୀ ମେଥି ପକାଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଥରେ ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କହିବେ। ଆଉ ମୁଁ ଟିକେ ଯାହା କରେ ଫାଷ୍ଟ ଟିକେ ବୋଉଙ୍କୁ ଟେଷ୍ଟ କରିବାକୁ ଦିଏ। ବୋଉ ହିଁ ଜାଣିଛନ୍ତି କେମିତି ଲାଗେ। ମସଲା ହେଇଗଲାଣି, ଆଉ ଟିକେ ହେବ ନା? ଭଲ ପନିର।
ପନିରଟା ଟେଷ୍ଟି ପରା।
ଏବେ କ'ଣ କରିବା ନା, ଏ ଦେଖନ୍ତୁ, ଏ ଯେଉଁ କ୍ଷୀରର ସରଟା ନା, ମୁଁ କ'ଣ କରିବି ନା ଏଇଥିରେ ହିଁ ପକେଇବି। ଆଉ ସେଥିରେ ଜଷ୍ଟ ଟିକେ କ୍ଷୀର ଦେବା। ଦେଖନ୍ତୁ, ପୁରା ହେଇଗଲା। ଏବେ ଆମେ କ'ଣ କରିବା ନା ଗ୍ୟାସଟାକୁ ଅଫ୍ କରିଦେବା। ପୁରା ରେଡ଼ି।
ଏଇ ବା ଏଇଠି ଦଉଛି ବେଗ। ତମେ ବସ, ସେ ନେଇକି ଯାଉଛି।
ଟିକେ ଶ୍ୱଶୁର କଥା ଶୁଣନ୍ତୁ।
ଆଉ ଥରେ କହ, ଆଉ ଥରେ କହ।
ତତେ ଆଉ ପୁଅକୁ ମଣିଷ କଲେ କରିବାକୁ ହେଲେ 20 ବର୍ଷ ଲାଗିବ ଆମକୁ, ଆଉ ବଡ଼ ହେଲାଣି ସେଇଆ ନା? ବାବା, 20 ବର୍ଷରେ ମୁଁ ବଞ୍ଚୁଥିଲେ ତ ଆଉ ରୋଗ ଦେଇଯିବ ବେଶୀ।
କାହିଁ ସେ କଥା କହୁଛ?
ଆମକୁ ରୋଗ ହେଇଯାଇଥିବ ଯଦି। ହୁଁ। ହୁଁ। ହୁଁ, ପିଲାମାନେ ଥିବେ, ବାପା ମା ବି ପଳଉଛନ୍ତି, ମାନେ ଆଉ ବାପା ମା ଥିବେ, ପିଲାମାନେ ବି ପଳଉଛନ୍ତି ନା। କହି ସେଇଟା ହାତର କଥା ନୁହଁ, ସେଇଟା ଭାଗ୍ୟ କଥା, ଯାହା ଯିଏ ଯେତିକିରେ ଆସିଛି ନା। ବୁଝିପାରିଲୁ? ତୁ ଆହୁରି ମତେ ଆମକୁ 20 ବର୍ଷ ତୋ ପଛରେ ଲାଗିବାକୁ ପଡ଼ିବ। ହୁଁ, ଆକୁ ଝିଅକୁ 15 ବର୍ଷ, ପୁଅକୁ 20 ବର୍ଷ। ଲୋ ଲୋ, ଯୁଗ ଗୋଟେ। ତମେ 20 ବର୍ଷ ଯାଇକି ରହିବ, ଆକୁ ବାହାଘର କରିବ ମାମୁନୁକୁ। ଆଉ କ'ଣ ବା, ତମେ ବାହାଘର କରିବ, ତମେ ବାହାଘର କରିବ। ହୁଁ, ଆଉ ତାଙ୍କୁ ତ କିଛି ଜଣା ନାହିଁ। ତମେ ଜାଣିଛ ତମ ପୁଅକୁ କିଛି ଜଣା? ତାଙ୍କୁ କିଛି ଜଣା ନାହିଁ। ସେ କିଛି ଜାଣିନାହାନ୍ତି। ବୋଉ ତ ଆମର ରେଡ଼ି, ବୋଉ ପୁରା ରେଡ଼ି ହେଇକି ଥିବେ। ସେ ଏଇନା ଯେମିତି 20 ବର୍ଷ ପରେ ସେମିତି ଥିବେ।
ତୋ ବୋଉ କଥା ବାପା କହୁଛି ପ୍ରସ୍ତାବ ସେଠି ସବୁ ବୁଝିବି।
ବୋଉ ତ ରୋଗଣା, ଖାଲି ରୋଗଣା ହେଉଛି, ମୁଣ୍ଡ ଫୁଣ୍ଡ ବୁଲଉଛି, କେତେବେଳେ କ'ଣ ହେଉଛି। ମୁଁ ତ ତମକୁ ମାନେ ଷ୍ଟାର୍ଟିଂରୁ ଏମିତି ଦେଖିଛି, ତମେ କିଛି ଜମା ଚେଞ୍ଜ ହଉନ।
ନାଇଁ।
ନା ନା, ବୋଉ ଯେମିତି ସେମିତି ନା। 10 ବର୍ଷ ହେଲାଣି ମୁଁ ସେମିତି ଦେଖୁଛି, 9 ବର୍ଷ ହେଲାଣି ଯେମିତି କି ସେମିତି, ତମେ ବୁଢ଼ୀ ହଉନ।
ଲୋକ କହୁଛି ବୁଢ଼ୀ ହଉନ ତମେ ଜମା।
56 ବର୍ଷ ତମକୁ। ତମେ ବାପାଙ୍କଠୁ କେତେ ସାନ, କେତେ ବର୍ଷ ସାନ? ବୋଉ ସାନ କେତେ ବର୍ଷ ତମଠୁ? 10 ବର୍ଷ। ଆଗକାଳେ 10 ବର୍ଷ, 12 ବର୍ଷ ଏମିତି ବାହା ହେଇଯାଉଥିଲେ ନା ଛୋଟ। ଏବେ ସମାଜ ଗୋଟେ ବର୍ଷ 2 ବର୍ଷ ଏମିତି।
ତମେ ଯେମିତି ପୁରା ରେଡ଼ି ହେଇକି ଅଛ, ମୁଁ ସେବେଠୁ ଦେଖୁଛି। ବୋଉଙ୍କର ଚିନ୍ତା ନାହିଁ ତ, ବୋଉ କିଛି ଚିନ୍ତା କରୁନଥିଲେ ଭଲ। ଚିନ୍ତା କଲେ ଲାଭ କ'ଣ? ତମେ ଚିନ୍ତା କରି କରି ଏମିତି ହେଇଗଲା ତମର। ଚିନ୍ତା କଲେ କ'ଣ ହବ?
ଆରେ କାନା କୁଆଡ଼େ ଗଲା? କାନା।
ପଡ଼ିବ ଯେମିତି ମୁଣ୍ଡ ଫାଟିଯିବ।
ଆଇଲା ଆଣୁ ବାପା, ଟିକେ ଜେଜେମା ଚାଲି ଦେଖେଇ ଦବୁ ଜେଜେକୁ।
ହୁଁ, ଏଇ ଘରଟା ବି ସ୍ଲିପ୍ କରିବ ନା।
ସେଦିନ କହିଲି ପାଖରୁ ଥକା ଉଠି ପାରୁନି, ଘୁଷୁରି ଘୁଷୁରି କରି ଝରକା ଦଉଛି ତ ସ୍ଲିପ୍ କରୁଛି। କଷ୍ଟ ବାପା ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି।
ହଁ, ଠିକ୍ କଥା ସେଇଟା, ଠିକ୍ ଲୋକ ଲେଖିଛନ୍ତି। ଚିନ୍ତା କରି ଯଦି କିଛି କରିପାରୁଥାନ୍ତେ ତାହେଲେ ହଁ, ଚିନ୍ତା କରିକି ଲାଭ ଅଛି। ଚିନ୍ତା କରି କରି ଖାଲି ରୋଗକୁ ଆଣିବା କଥା, ଆଉ କିଛି ନାହିଁ। ମୁଁ କିଛି ଭାବୁନି, ମୁଁ ଖାଲି ରାତି ବେଲା ହେଉଛି କ'ଣ ଖାଇବା।
ଭଲ।
ମୋର ସତରେ ଅଣ୍ଟା ପିଠି ଯାହା ହେଉଛି, ମୁଁ ସେଇଟା କିଛି ଭାବୁନି, ଯାହା ହେଉଛି ହଉ।
କାନା କୁଆଡ଼େ ଗଲା ଦେଖିଲୁ, ତାକୁ ନେଇ I ଇଆଡ଼େ ଧନ।
ବାପା ଚିନ୍ତା କରୁଛନ୍ତି ଯେ ଟିକେ ଟିକେ, ସେଥିପାଇଁ ଭଲ ହେଇଯାଉଛନ୍ତି। ଚିନ୍ତା ବେଶୀ କରୁଥିଲେ ହେଲେ ବେଶୀ ରୋଗଣା ଭଳିଆ ହେଉଥିଲେ, ଏବେ ରେଡ଼ି ହେଇଗଲେଣି।
ତାଙ୍କର ବେଶୀ ହେଲା ଚିନ୍ତା କଣ, ଗୋଟେ ଘରଟା ହବ ଭଡ଼ା ଘର ଜେଜେ ଦେଖିବେ।
କେମିତି?
ଏ ଜେଜେକୁ ଦେଖେଇଦେଲୁ, ଜେଜେ ଟିକେ ଦେଖେଇଦେଲୁ।
ସେ ଅନେଇଥିବ, ମାନେ ଯିଏ ଯାହା ଖାଉଥିବ କିଛି ମାଗିବନି, କିଛି କରିବନି, ସଇଲା ପରେ କହିବ, କାନ୍ଦିବ, ଆରେ କ'ଣ ହେଲା ନା ସେଇଟା ଖାଇଥାନ୍ତି ମୁଁ। ଆରେ ତୁ କହିଲୁନୁ, ମୁଁ ଚାହାଟା ସେତେବେଳେ ପିଉଛି, ଅନେଇଛି, ମୁଁ ସଇଲା ପରେ ମୋତେ ଦେଲୁନୁ ଚାହା ଟିକେ। ଆଁ?
ନଉନୁ ଆଉ ଚା ଅଛି ଟି?
ଟିକେ ଅଛି।
ହଁ, ଦବ ମାମା ଦବ ଲୋ।
ଖାଇବନି, ଦେଲେ ଖାଇବନି। ମୋ କଥା ନାହିଁ, ସିଏ ତାକୁ ଦେଇ ଦିଏ ନା ଖାଇବାକୁ, ତା ପାଇଁ ଅଲଗା ରଖିଥିବି। ସେ ମୁଁ ତାକୁ ପଚାରେ, ମାମୁଁ ଖାଇବ? ସେ କହିବ ଖାଇବନି। ତା ବାବାକୁ ଦେବି, ଦେଲା ପରେ ସିଏ ଦଉଛନ୍ତି କି ନାହିଁ ଦେଖୁଥିବ, ସରିଲା ପରେ କହିବ ସବୁ ଖାଇଦେଲେ। ଆରେ ତୁ କହିଲୁନୁ ଖାଇଥାନ୍ତି।
ଗେମ୍ ଖେଳିବା।
କିଛି ଜାଣିପାରୁନି।
କିଛି ମଞ୍ଜ ଜାଣିପାରୁନି।
ମାନେ କିଛି ତାକୁ ଜଣା ନାହିଁ। ତାକୁ ନା କ'ଣ କୋଉଦିନ ଗୋଟେ ମୋ ଚପଲ ଆଣିବା ପାଇଁ ଯାଇଥିଲୁ ତାର ହେଲା, ବାବା କହିଲେ, ସେ ଲୋକ କହିଲା ଟିକେ ଗୋଡ଼ରେ ପୁରେଇକି ଦେଖିଲୁ ବା। ତ ବାବା କହିଲେ ଯା ଟିକେ ଦେଖ ହେଉଛି କି ନାହିଁ। ଯାଇକି ଦେଖ, ଅନେଇକି ରହିଛି। ବାପା ଗୋଟେ ମୁଣ୍ଡ ମାରି, ଆଲୋ ଦେଖୁନୁ, ଗୋଡ଼ରେ ପୁରେଇ ଅନେଇକି ରହିଛୁ, ଏମିତି ଅନେଇକି ରହିଛି। ଆଉ ତା ପାଖରେ ନା, ଝିଅ ପାଖରେ ନା ଥୋଇଦେବ, ଏଇଟା ଜିନିଷଟା ଜଗିଥାଅ, ତମେ ଯାଇକି ସେଠୁ ନେଇ ଆସିବ, ଜାଣିପାରୁନଥିବ, ସେମିତି ବସିଥିବ।
ମା ତାକୁ କୁଆଡ଼ୁ କୁଆଡ଼ୁ ଛାଡ଼ିବୁନୁ।
ପୁରା ଓଲା।
ପୁରା ଓଲି।
ଆଉ କିଛି ଜାଣିନି ତାକୁ, କିଛି ଜଣା, ପାଠ ଛଡ଼ା ତାକୁ ଦୁନିଆରେ କିଛି ଜଣା ନାହିଁ ତାକୁ।
ଭଗବାନ। ନା, ଆମେ ଆମର ପାଠ ପଢିବ କିନ୍ତୁ ଜିନିଷ ଜଗିବ ନୁହଁ।
ଚାଲାକି ନୁହଁ। ପୁଅର କ'ଣ ବାହାରିଛି କହିଲ? ତାର ହେଲା ମକର ରାଶି ବାହାରିଛି।
ମକର ରାଶିଟା ଭଲ ଟି?
ପୁଅମାନଙ୍କର ମକର ରାଶି ବଢ଼ିଆ, ମକର ରାଶି ରାଜା। ଯେଉଁ ପୁଅର ମକର ରାଶି ଥିବ ସେମାନେ ଭାରି ଟ୍ୟାଲେଣ୍ଟ, ଆଉ ତାଙ୍କ ପାଖରେ ସବୁବେଳେ ପଇସା ଥାଏ, ପଇସା ରହିବ। ଆମ ପିଇସି ନାନୀ ପୁଅର ମକର ବଢ଼ିଆ। ମକର ରାଶି ପୁଅ ଭାରି ଭଲ, ଝିଅ ମକର ରାଶି ଯାହାର ଥିବ ବହୁତ ବଢ଼ିଆ, ପୁଅ ହଉ କି ଝିଅ ହଉ, ମକର ରାଶି ଗୁଡ଼ା ବଡ଼। ଆଉ ମୀନ ରାଶି ପୁରା ଓଲା, ପାଣିରେ ରହିକି ପାଣି ଭିତରେ ଥାନ୍ତି। ଆଉ ଗୋଟେ ହେଲା ବିଛା ରାଶି, ସେଇଟା ବି ଭଲ। କନ୍ୟା ରାଶି।
ତମ ବାପାର?
ତମର ଭଲ।
ଶରୀର ପୀଡ଼ା।
ଯାହା କହିବେ ମୁହେଁ ମୁହେଁ ବାଟେଇବେ, ଯିଏ ଯାହା ଭାବୁଛି ଭାବୁ ନା ବିଛା। ହୁଁ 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 ରାଇଟ୍। ସିଂହ ସେମିତି, ସିଂହ ସେ ତା କଥା ଶୁଣିବନି ସବୁଠୁ।